2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସ୍କୁଟିରେ ବ୍ରାଉନ୍ ସୁଗାର ଧରି ଆଳି ଆସୁଥିବା ବେଳେ ଜଣେ ଯୁବକଙ୍କୁ ଧରିଲା ପୋଲିସ। ପତ୍ରପୁର ସେତୁ ନିକଟରେ ଯୁବକଙ୍କ ନିକଟରୁ ବ୍ରାଉନ୍ ସୁଗାର ଜବତ କରିବା ସହ ତାଙ୍କୁ ଗିରଫ କରିଛି। ପୁଣିଥରେ କହି ରଖୁଛୁ, ସେଇ ବଡ଼ ଖବର ଉପରେ ନଜର ପକାଇବା। 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସ୍କୁଟିରେ ବ୍ରାଉନ୍ ସୁଗାର ଧରି ଆଳି ଆସୁଥିବା ବେଳେ ଜଣେ ଯୁବକଙ୍କୁ ଧରିଛି ପୋଲିସ। ପତ୍ରପୁର ସେତୁ ନିକଟରେ ଯୁବକଙ୍କ ନିକଟରୁ ବ୍ରାଉନ୍ ସୁଗାର ଜବତ କରିବା ସହ ତାଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆଳିରୁ ଆମ ପ୍ରତିନିଧି ବନମାଳୀ ସାହୁ ଉପସ୍ଥିତ ରହୁଛନ୍ତି। ବନମାଳୀ, କ'ଣ ଅଧିକ ସୂଚନା ରହିଛି ଏନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ବିବର୍ତ୍ତନ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡେଇରୁ ଆଳି ଆସୁଥିବା ବେଳେ ପତ୍ରପୁର ସେତୁ ନିକଟରୁ ଏକ ସ୍କୁଟିରୁ 7 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଆଳି ପୋଲିସ। ତ ଯାହାର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହୁଛି, ନାଇଁ 2 ଲକ୍ଷ, ସରି, 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହୁଛି। ତ ଏଥିସହ ସ୍କୁଟି ଏବଂ ବ୍ରାଉନ ସୁଗାର ବେପାରୀଙ୍କୁ ମଧ୍ୟ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବ୍ରାଉନ ସୁଗାର ବେପାରୀଙ୍କ ନାଁ ହେଉଛି ରମାକାନ୍ତ ଦାସ, ଯିଏକି ସେ ସ୍ଥାନୀୟ ଅଞ୍ଚଳର ଯୁବକ ବୋଲି ମଧ୍ୟ ଜଣାପଡିଛି। ବଡ କଥା ହେଉଛି କି ବ୍ରାଉନ ସୁଗାର ଚୋରାଚାଲାଣ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ କେଉଁଠାରୁ ଏଇ ବ୍ରାଉନ ସୁଗାର ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା, ଏଇ ଘଟଣାରେ କେଉଁ କେଉଁମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି, ସେ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯଦି ଆମେ ସବୁଠାରୁ ବଡ କଥା ହଉଛି, ପୂର୍ବରୁ ମଧ୍ୟ ଦେଖିଛନ୍ତି ବିଭିନ୍ନ ସମୟରେ ଅନ୍ୟ ଜିଲ୍ଲା ଯେମିତିକି ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ବ୍ରାଉନ ସୁଗାର ବିଭିନ୍ନ ସ୍ଥାନରେ ଚଢଉ କରିକି ଜବତ ହେଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡା ଜିଲ୍ଲାରେ 2 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଥିବା ନଜରକୁ ଆସିଛି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ବନମାଳୀ ସାହୁ, ଆମ ପ୍ରତିନିଧି ଆଳିରୁ ଅଧିକ ସୂଚନା ଦେଉଥିଲେ। 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ସ୍କୁଟିରେ ପଟ୍ଟାମୁଣ୍ଡେଇରୁ ପତ୍ରପୁର ସେତୁ ନିକଟରେ ବ୍ରାଉନ୍ ସୁଗାର ସହ ଯୁବକଙ୍କୁ ଗିରଫ କରିଛି ପୋଲିସ। 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ ହେବା ସହିତ ଜଣକୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ବହୁତ ବହୁତ ଧନ୍ୟବାଦ ବନମାଳୀ ସାହୁ, ଆମ ଆଳି ପ୍ରତିନିଧି, ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ।